ବ୍ୟକ୍ତିର ପ୍ରଥମ ଅକ୍ଷରରୁ ଆମେ ତାହାର ଗୁଣ, ଚରିତ୍ର, ବ୍ୟବହାର ଆଉ ସ୍ୱଭାବ ବିଷୟରେ ଜାଣିପାରୁ। ଆଜି ଆମେ ଏ ଏବଂ ଏମ୍ ଏହି ଦୁଇଟି ନାମର ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ବର୍ଷିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ବିଷୟରେ। ବିଷୟଟିକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ବିଷୟରେ। ନମ୍ବର 1, ଏ ନାମର ଲୋକ। ଏ ନାମର ଲୋକ ସବୁ କାମକୁ କରିବା ପାଇଁ ରେଡ଼ି ଥାନ୍ତି। ଏମାନେ ସବୁବେଳେ ସତ କହିବା ପସନ୍ଦ କରିଥାନ୍ତି। ଏମାନଙ୍କୁ ଏହି ଅଭ୍ୟାସ ଯୋଗୁଁ ପ୍ରାୟ ସମସ୍ତେ ଭଲ ପାଇଥାନ୍ତି। ଏମାନଙ୍କର ଆସନ୍ତା ଶନିବାର ରାତିଠାରୁ ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ଆପଣଙ୍କର ନିଜ ସବୁ କାମ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପରିବାରରେ ଖୁସିର ମହଲ ବନି ରହିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ଭଗବାନ ଶିବଙ୍କ କୃପା ବିଶେଷ ରହିବ ଆପଣଙ୍କ ଉପରେ। ଆପଣ ସବୁ କାମରେ ସଫଳ ହେବେ। ନମ୍ବର 2, ଏମ୍ ନାମର ଲୋକ। ଏହି ଶନିବାର ରାତିଠାରୁ ଆପଣଙ୍କର ଭାଗ୍ୟ ବଦଳିଯିବ। ଆପଣଙ୍କୁ ନୂଆ ନୂଆ ସୁଯୋଗ ମିଳିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ଆପଣଙ୍କୁ ଧନ ଲାଭ ହେବ। ଅଟକି ଯାଇଥିବା ସବୁ କାମ ପୂରଣ ହେବ। ସବୁ କାମରେ ସଫଳତା ମିଳିବ। ଆପଣଙ୍କ ଜୀବନରେ କେତେ ସବୁ ଚେଞ୍ଜେସ୍ ଆସିବ। ଆପଣଙ୍କ ଉପରେ ଶନିବାର ରାତିଠାରୁ ଭଗବାନ ଶିବଙ୍କ କୃପା ବର୍ଷିବ। ଆପଣଙ୍କ ଭାଗ୍ୟ ଖୋଲିଯିବ। ତ ଏହା ଥିଲା ଏହି ଦୁଇଟି ନାମର ବ୍ୟକ୍ତିଙ୍କ ବିଷୟରେ, ଯାହାକି ଏମାନଙ୍କ ଉପରେ ଭଗବାନ ଶିବଙ୍କର ଅଶେଷ କୃପା ଦୃଷ୍ଟି ରହିବ, ଯାହା କାରଣରୁ ଏମାନଙ୍କର ଭାଗ୍ୟ ଖୋଲିଯିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।